ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ହେଉଛି ସନ୍ଧ୍ୟା ବେଲର ଟାଇମ୍। ଆଉ ମୁଇଁ ଅଛେଁ ଆମର୍ ଗାଁ, ମାନେ ମୋର୍ ମା ଘର କିର୍ମିରାନୁ। ଆର୍ ଏଇଟା ଆମେ ଛତ ଉପରେ ଥାଇକରି ଭିଡ଼ିଓ ବନଉଛେଁ। ଆମର୍ ଗାଁର ଭିଉ ଟିକେ ଦେଖୁନ୍, ସନ୍ଧ୍ୟା ବେଲେ କେନ୍ତା ଦିଶସି ଯେ। ଆମର୍ ଗାଁ ମାନେ ଆମର୍ ଘର ପାଖେ କେତେ ଗଛ ଖୁଣ୍ଟ ଅଛେ। ଆମର୍ ରେମଣ୍ଡାନେ ତ କିଛି ନାଇନ, ଖାଲି ସବୁଆଡ଼େ ଘର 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 ଇନୁ।
ତ ଦେଖୁନ୍ ଫ୍ରେଣ୍ଡ, ସେଟା ମୁଇଁ ଥିଲି ଛତ ଉପରେ ଆମର୍ ଗାଁରେ, ମାନେ କିର୍ମିରାନେ ଥିଲା ବେଲେ। ଆଉ ଛତ ଉପରେ ଥାଇକିରି ଏଇଟା ମୁଇଁ ଭିଡ଼ିଓ ବନେଇଥିଲି। ଆଉ ଏଇଟା ଆମର୍ ବାବୁ ବି ଥିଲା ଉପରେ, ମୋର୍ ଦାଦାର ପୁଅ। ଆଉ ଏଇଟା ସନ୍ଧ୍ୟା ବେଲେ ଟାଇମ୍, ସନ୍ଧ୍ୟା ପୁରା ନାଇଁ ହେଇଥାଇନ, ଟିକେ ଉଜାଲା ଥିଲା। ଆଉ ଉପରକେ ଯାଇଥିନୁ, ତ ଏଇଟା ଉପରୁ ଭିଡ଼ିଓ ବନେଇ ଦେଇଥିଲି। ଦେଖୁନ୍ କେନ୍ତା ମସ୍ତ ସବୁଆଡ଼େ ଗଛ ଗଛ ଅଛି। ଆଉ ସନ୍ଧ୍ୟା ବେଲେ ପବନ ବି ଦେଉଥିସି ନା ଟିକେ ଟିକେ, ବଢ଼ିଆ ଲାଗ୍ସି ଉପରେ। ଏଇଟା ଆମର୍ ଆମ ଗଛଟେ ଦେଖୁନ୍, ପୁରା ଛତ ଉପରକେ ପଲେଇ ଆସିছে ଆମ ଗଛଟା। ଏତେ ପାଖେ ପାଖେ ଆମ୍ ମାନେ ଫଲିଛେ, ବହୁତଟି ଆମ୍ ଫଲିଛେ। ଆଉ ଗଛଟା ମୋର୍ ଦାଦା ଜଗେଇଥିଲା, ଆଉ ବହୁତ ବରଷ ହେଇଗଲାନ, ବଡ଼ଟେ ହେଇଗଲାନ। ଆଉ ଏଇଟା ଦେଖୁନ୍, ଆମର୍ ଘର ପୁରା ରୋଡ଼ ସାଇଡ଼୍ରେ ହିଁ ଅଛି। ଦେଖୁନ୍, ଏଇଟା ରୋଡ଼ଟା, ଏଇଟା ରାସ୍ତାଟା ଯାଇଛି, ଏଇଟା ଝାରସୁଗୁଡ଼ାନୁ ବାମରା ରାସ୍ତା ଏଇଟା। ଆଉ ଆମର୍ ସାମ୍ନାରେ ATM ବି ଅଛି, ଷ୍ଟେଟ୍ ବ୍ୟାଙ୍କ ATM। ଆମର୍ ଗାଁନେ ଷ୍ଟେଟ୍ ବ୍ୟାଙ୍କ ଅଛି, ତ ଏଇଟା ATM। ଆଉ ଏଇ ଘରଟା ହଉଛି ମୋର୍ ବାପାର ମାମୁଁ ଘର, ତାକର ଘର ଗୁଟେନୁ ହେଟା ATM ଖୋଲା ହେଇଛେ। ଆଉ ଏଇଟା ପାଖେ ପାଖେ ଏନ୍ତା ଘର ମାନେ ବି ଅଛି। ଆଉ ଗଛ ଖୁଣ୍ଟ ବି ଏନ୍ତା ଅଛି। କେତେ ଆମ୍ ଫଲିଛେ ଦେଖୁନ୍ ଆମର୍ ଗଛେ। କିନ୍ତୁ ଆମଟା କଞ୍ଚା ଥିଲେ ଖଟା ଲାଗ୍ସି, ପୁରା ଟିର୍ କର୍ସି। ପାଚିଲେ ଭଲ୍ ଲାଗ୍ସି, ମିଠାଟା ପାଚିଲେ ପୁରା ବହୁତ ମିଠା ଲାଗ୍ସି। ଆଉ ତାପରେ ଏଇଟା ଦେଖୁନ୍, ଆମର୍ ଘରର ପଛଆଡ଼କେ ଏଇଟା ଅଛି ଆମ୍ ଗଛଟା କିନି, ଏ ପାଖେ ଅଛି ପାଏନ୍ କଲ୍। ଏଇଟା ଇ ଆମ୍ ଗଛ ତଲଟା ବି ଆମର୍ ରାସ୍ତା, ଆମର୍ ମାନେ ଜାଗା ଏ। ଟିକେ ଜାଗା ଛାଡ଼ିକରି ଏଇଟା ଘର ବନେଇଛନ୍, ଭବିଷ୍ୟତରେ ଫେର୍ ବନାମୁ ବୋଲୁଛନ୍। ଆଉ ପାଏନ୍ କଲ୍ ହିଆଡ଼େ ଅଛି, ପାଏନ୍ ହେନୁ ସପ୍ଲାଏ ପାଏନ୍। ଆଉ ଏଇଟା ଫିର୍ ଟିକେ ରାତ ହେଇ ଅନ୍ଧାର ହେଇଗଲାନ। ତ ଏଇଟା ମୋର୍ କାକା ଘରର୍ ବାଟେ ଆମେ ବସିଥିନୁ, ମୋର୍ କାକି ମାନେ, ମୁଇଁ, ମୋର୍ ନାନୀ, ମୋର୍ ଭାଉଜ, ଆମେ ଏଇଟା ସମସ୍ତେ ବସିଥିନୁ, କଥାବାର୍ତ୍ତା ହଉଥିଲୁ। ସନ୍ଧ୍ୟାବେଳେ ଟିକେ ଏନ୍ତା ଛତ ଉପରେ କି ବାହାରେ ବସିଲେ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ଫିର୍ ଆମେ ଘରକେ ପଲେଇ ଆଇଥିଲୁ। ରାତିର ଖାନା ଏଇଟା ଆମେ ଖାଉଥିଲୁ, ରୁଟି ତରକାରୀ ସମସ୍ତେ ବସିଥିଲୁ ଆଉ ଖାଉଥିଲୁ। ଏଇଟା ମୁଇଁ ଖାଉଥିଲି, ମୋର୍ ନାନୀ, ମୋର୍ ବହେନ୍, ଛୁଆମାନେ ବି ସବୁ ଏଇଟା ଖାଉଥିଲୁ। ଗୋଡ଼ ହାତ ଲମେଇକିରି ବଇଛି ଦେଖୁନ ଆଉ ଖାଉଛି। ଏଇଟା ମୋର୍ ବହେନ୍ ଆଉ ଏଇଟା ମୋର୍ ଭାଉଜ। ଆଗରୁ ବି ଭିଡ଼ିଓରେ ଦେଖିଛନ୍ ଭାଉଜକେ। ଆଉ ଏଇଟା ମୁଇଁ ବସିକିରି ଖାଉଛେଁ ଏଇଟା। ଆଉ କାଣା କଥାବାର୍ତ୍ତା ହେଇ ହେଇକରି ଏଇଟା ଖାଉଥିନୁ। ଆଉ ଏଇଟା ଥିଲା ଆର ଦିନ ସକାଳର ଭିଡ଼ିଓ। ସକାଲେ ମୋ ନାନୀ ଏଇଟା କରୁଥିଲା ପକଡ଼ି ଆଉ ଜଲଖିଆ ଏଇଟା କରବାର୍ ଲାଗି, ମୁଢ଼ି ପକଡ଼ି ଖାଏମା ବୋଲିକିରି ମୁଢ଼ି ପକଡ଼ି ଛାନୁଥିଲା। ଆଉ ଫିର୍ ଏଇଟା ଆମେ ଯାଇଥିଲୁ ନକ୍ସାପାଲି ଫିର୍ ଘେ। ଦାଦା ଘରେ ଡାକିଥିଲେ ଆମକୁ। ରବିବାର ଦିନ ଭିଡ଼ିଓ ଏଇଟା, ରବିବାର ଦିନ ଯାଇଥିଲୁ, ମାନେ କି ଗଲା ରବିବାର ଦିନଟା। ଆଉ ନକ୍ସାପାଲି ନେ ଏଇଟା ଆମେ ଯାଇଥିଲୁ ମନ୍ଦିରକେ।
ନକ୍ସାପାଲି ଶିବ ମନ୍ଦିର ଆମର୍ ଗାଁନୁ 4-5 କିଲୋମିଟର ଦୂରିଆ ହେବା। ଶିବ ମନ୍ଦିର ଅଛି। ଶିବ ମନ୍ଦିର ଏଇଟା ନକ୍ସାପାଲି ବୋଲି ଗାଁଟେ ଅଛି, ସେନେ ଅଛି ଶିବ ମନ୍ଦିର। ଆଉ ଏଇଟା ପୁରା ମାନେ ଉଭା ମନ୍ଦିର, ଯେନ୍ ଫୁଟା ମନ୍ଦିର। ଆଉ ଏଇଟା ଆମେ ବହୁତ ମାନେ ଛୋଟ ବେଲୁ ଆମେ ଦେଖି ଆସୁଛୁ ମନ୍ଦିରଟା। ବହୁତ ବଢ଼ିଆ ଜାଗାଟେ ଅଛି ଦେଖୁନ୍। ଆମେ ଆଗ ଇନକେ ଚାଲି ଚାଲି ବି ପଲେଇ ଆସୁଥିଲୁ, ଏବେ ଯେ ଚାଲି ଚାଲି ଆବାର୍ ଲାଗି କଧରା ଲାଗୁଛି।
ତ ଦେଖୁନ୍, ଏଇଟା ଆମେ ଆସି ଯାଇଥିଲୁ ଏଇଟା ଶିବ ମନ୍ଦିରକେ ନକ୍ସାପାଲିର। ଆଉ ବଢ଼ିଆ ଜାଗାଟେ ଅଛି, ବଢ଼ିଆ ମନ୍ଦିରଟେ ବି ଅଛି। ଆଉ ଆଗରୁ ନା ଏନ୍ତା ନାଇଁ ଥାଇ, ଏଇଟା ପଛେ ପଛେ ଏବେ ଏବେ ମାନେ ଏଇଟା ମାନେ କରାହେଇଛେ। ଆଉ ଆମେ ଛୋଟ ଦିନୁ ପୁରା ଏଇ ମନ୍ଦିରକେ ଦେଖି ଆସୁଛୁଁ। ଆଉ ଛୋଟ ବେଲେ ବହୁତ ଆଗୁ ଆସୁଥିଲୁ, ମୋର୍ ମା ଘରେ ସମସ୍ତେ ଆମେ ଚାଲି ଚାଲି କରି ପଲେଇ ଆସୁଥିଲୁ ମନ୍ଦିରକେ। ଆଉ ବେଲେ ସେତେବେଲେ ଏନ୍ତା କିଛି ଇଟା ମାନେ ନାଇଁ ହେଇଥାଇ, ଏବେ ଏଇଟା ହେଇଛେ। ଦେଖୁନ୍ କେନ୍ତା ମସ୍ତ ଝରକା ଝରକା କରିଦେଇଛନ୍ ବାଉଁରେ ପୁରା। ଆଉ ମଝିନେ ମହାପ୍ରଭୁ ଅଛନ୍। ମଝିନେ ପୁରା ବରଗଛଟେ ଅଛି, ବଡ଼ଟେ ବରଗଛ। ଆଉ ସେ ବରଗଛ ତଲେ ମହାପ୍ରଭୁ ଅଛନ୍, ମାନେ କି ପୁରା ଉଭା ମନ୍ଦିର ଏନ୍ତା ଲିଙ୍ଗ ଫୁଟା ମନ୍ଦିର ଯେନ୍ କହେସନ୍, ଲିଙ୍ଗ ଫୁଟିଛନ୍ ଏନ ମହାପ୍ରଭୁ। ଆଉ ଆଗରୁ ସବୁ ତିହାର ବାର ମାନେ ଏନ୍ତା ଶିବରାତ୍ରି ହେଲା କି କାର୍ତ୍ତିକ ପୂର୍ଣ୍ଣିମା ହେଲା କି ସୋଜ୍ ବି ସୋମବାର, ଶ୍ରାବଣ ମାସର ସୋମବାର, ଏନ୍ତା ପ୍ରାୟ ଆମେ ଆସୁଥିନୁ ମନ୍ଦିର ଚାଲି ଚାଲି କରି, ମୋର୍ ମା, ମୋର୍ କାକି ସମସ୍ତେ। ସେତେବେଲେ ମୋର୍ ମା ବି ଭଲ୍ ଥିଲା, ପୁରା ଚାଲି ବୁଲି ପାରୁଥିଲା। ବେଲେ ସମସ୍ତେ ଆମେ ଚାଲି ଚାଲିକିରି ପଲେଇ ଆସୁ। ଆଉ ଯାଇକିରି ଫିର୍ ମୋର୍ ମା ରନ୍ଧାବଢ଼ା ବି କରେ। ଆଉ ସେତେବେଲେ ଭଲ୍ ଥିଲା ପୁରା। ଦେଖୁନ୍, ଏଇଟା ଭାଉଁରୀ ମନ୍ଦିରର ମୁଇଁ ଦେଖେଇଦେଲି।
ଆଉ ତାପରେ ଏଇଟା ବାହାରି ଆସିଲି ବାହାରକେ। ବାହାରେ ବି ଏଇଟା ଗୋଟେ ବୃଷଭ ତିଆର କରିଛନ୍, ହେଟା ବି ନାଇଁ ଥିଲା ଆଗୁ। ଆଉ ଏଇଟା ମନ୍ଦିରର ପଛାଡ଼େ ବି ଏନ୍ତା ବାଉଣ୍ଡ୍ରି ଦେଇ ଦେଇଛନ୍। ଆଗୁ ମେଲା ଥିଲା ପୁରା। ଆଉ ଏଇଟା ବାଟ ଗୋଟେ ଛାଡ଼ିଛନ୍ ମଝିନ। ଆଉ ଏଇଟା ବନ୍ଧକେ ଯିବାର ରାସ୍ତା। ଆଗୁ ବନ୍ଧୁ ପାଏନ୍ ଆନିକରି ମାନେ ମନ୍ଦିରନୁ ପୂଜା କରା ହଉଥିଲା, ପାଏନ୍ ଢଲା ହଉଥିଲା। ଆଉ ଏବେ ତ ନଲକୁଆଁ ହେଇଗଲାନ ପାଖେ, ଆଉ ସପ୍ଲାଏ ପାଏନ୍ ବି ହେଲାନ, ବୋରିଂ ଫୋରିଂ ସବୁ ଏଇଟା ସୁବିଧା ମାନେ ହେଇଗଲାନ। ଆଗୁ କିଛି ବି ନାଇଁ ଥିଲା। ଆଉ ଏଇଟା ଦେଖୁନ୍, ରାସ୍ତା ପୁରା ବନ୍ଧକେ ଯିବାର୍ ଲାଗି ବି ରାସ୍ତା ହେଇଗଲାନ। ରାସ୍ତା ବି ଆଗୁ ନାଇଁ ଥାଇ, ସୋଝ ଏନ୍ତା ମାଟି ରାସ୍ତା ଥିଲା। ଆଉ ଦେଖୁନ୍, ରାସ୍ତା ବି ପୁରା ବଢ଼ିଆ କରିଦେଇଛନ୍ ବନ୍ଧକେ ଯିବାର୍ ଲାଗି। ଆଉ ହେନୁ ଗୋଟେ ବନ୍ଧଟେ ଅଛି, ସେ ବନ୍ଧନୁ ଆଗୁ ଆମେ ପାଏନ୍ ଆନୁଥିଲୁ। ଆଉ ଭଲ୍ ଲାଗ୍ସି ମନ୍ଦିର୍ ମୁନ୍ଦ୍ରା ଆସିଲେ ନା। ଆଉ ଦେଖୁନ୍, ଏଇଟା ବନ୍ଧଟା ବା ବନ୍ଧ ପୁରା ଗାଢ଼ କେତନି ଅଛେ ବନ୍ଧଟା। ଆଉ ତାପରେ ଏଇଟା ଆମେ ଇନ କାଣା କି ଫଲସା ପତର୍ ଦେଖି ପକାଲୁ, ବୁଟାଟେ ପାଉଁଲି ଥିଲା କେତନିଟେ ଫଲସା ପତର୍। ତ ଲୁଭେ ଏଇଟା ତୁଲି ପକାଲୁ ପତର୍। ମୋର୍ ମା ଦନା ଟିପବା ବୋଲିକରି ଆମେ ଟିପି ଏଇଟା ତୁଲନୁ ପତର୍। ଆଉ ତାପରେ ଦେଖୁନ୍, ମୁଇଁ ମୋର୍ ଗୋଡ଼ ଚିଉଁଥିଲା ଯେ ମୁଇଁ ଚାଲି ନାଇଁ ପାରୁଥିଲି, ଛୁଟେଇ ଛୁଟେଇ ଚାଲୁଥିଲି। ଆଉ ଫିର୍ ବି ଆସିଥିଲି ଯେ ଚାଲିକରି ନା ଆସି ଗାଡ଼ିରେ ତାର୍ ବାପା ଆମକୁ ଆଣିଦେଲେ ଦୁଇଥର କରି। ଆଉ ତାର୍ପରେ ଏଇଟା ହେନୁ ଗୁଟେ ବୁଟା ଥିଲା ତୁଲନୁ, ଆଉ ଫିର୍ ଏଇଟା ଆଉ ଗୁଟେ ବୁଟାଟେ ଥିଲା। ଦେଖୁନ୍, କେନ୍ତା ମସ୍ତ ପାଉଁଲିଛେ ପତର୍ ମାନେ ବୋଇଲେ ହେଟା ବି ତୁଲନୁ। ଆଉ ଏଇଟା ଲାଜକୁଲି ଲତା ଥିଲା ବୋଇଲେ ଆମ ନିନି ବୋଇଲେ, ମା ଦେଖା ତ, ଭିଡ଼ିଓ ଟିକେ କର୍, ମୁଇଁ ଏଇଟା ଛିଁବି ବୋଇଲା ଯେ ଆମେ ଭିଡ଼ିଓ କରିଥିଲି। ଛିଁ ଦେଲେ ପୁରା ମାନେ ମୁଜି ମୁଜି ହେଇଯାଏସି କିନି ପତର୍ ମାନେ, ବଢ଼ିଆ ଲାଗ୍ସି କରବାର୍ ଲାଗି। ତ ଏଇଟା ସେ ଖେଲୁଥିଲା ଲାଜକୁଳି ଲତା। ଦେଖୁନ୍, କେତନିଟେ ପୁରା ହେଇଥିଲା। ତ ତାହାକେ ସେ ଲାଗୁଥିଲା। ଟିକେ ଛିଁଦେଲେ ପୁରା ସବୁ ପତର୍ ମାନେ ମୁଜି ହେଇଯାଏସି। ତାପରେ ଏଇଟା ଦେଖୁନ୍, ପତର୍ ତୁଲୁଥିଲୁ। ଏଇଟା ମୁଇଁ ଇଆଡ଼କେ ଥିଲି, ଭିଡ଼ିଓ ବନଉଥିଲି। ଆଉ ଏଇଟା ମୋର୍ ବହେନ୍ ଆଉ ତାର୍ ପୁଅ କରି ତୁଲୁଥିଲେ। ଆଉ ଫିର୍ ଏଇଟା ଆମେ ଘରକେ ପଲେଇ ଆସିଥିଲୁ ନ। ଆଉ ଏଇଟା ଆମର୍ ଗାଁନୁ କିନି ମାନେ କିର୍ମିରାନୁ ନାମ ହଉଥିଲା କିନି ବେଲେ ଆଜିକା ମାନେ ହେଦିନ ଏଇଟା ନାମ ବଢ଼ଲା। ତ ଏଇଟା ନଗର କରୁଥିଲେ, ନଗର କୀର୍ତ୍ତନ ଦେଖବାର୍ ଲାଗି ସମସ୍ତେ ଏଇଟା ବସିଥିଲୁ। ଦେଖୁନ୍, ଏଇଟା ଆସିଗଲା ନଗର କୀର୍ତ୍ତନ କରି କରି ପିଲା ତ ଆପଣମାନେ ବି ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ମାଗିବି କି? ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ମାଗିବି କି? ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ମାଗିବି କି? ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ରାଧେ ଶ୍ୟାମ।